ଅଫସୋସ ରହିଗଲା। ହେଲେ ତୁ ଜମା ଚିନ୍ତା କରନା, ମୁଁ ତାର ସେ ଅଫସୋସଟାକୁ ନିଶ୍ଚୟ ପୁରା କରିବି।
ମାନେ ଆଉ କଣ ବାକି ରହିଗଲା?
ସେ କଳ୍ପନା କରିଥିଲା ଏଇ ବେଡରୁମ୍ ଭିତରେ ସେ ସବୁ ଏମିତି ମିରର ଫିଟିଂ କରିବ, ହାତୀ ଦାନ୍ତରେ ଖଞ୍ଜିତ ପଲଙ୍କ ଉପରେ ତୁ ବସିଥିବୁ। ହେଲେ ତୋ ବର ନା ତତେ ପାଇବାକୁ ଅତି କମରେ ଅଧଘଣ୍ଟା କାଳ ମାୟା ମରିଚିକା ଚାଲିବ।
ହଉ, ଆଉ ସେ କଥା ଆଜି କାହିଁକି ସିଦ୍ଧାର୍ଥ ଭାଇ? ଭାଇର କଳ୍ପନା ଯେତେବେଳେ କଳ୍ପନା ଭିତରେ ରହିଗଲା, ମୁଁ ବି ସେମିତି ବିବାହ ଘରକୁ ଦିବା ସ୍ୱପ୍ନ ଭାବି ସବୁଦିନ ପାଇଁ ମନରୁ ଲିଭେଇ ଦେଇଛି। ଆଉ ଆଜି ପୁଣି କାହିଁକି ସିଦ୍ଧାର୍ଥ ଭାଇ?
କିନ୍ତୁ କାହିଁକି? ବିବାହ ତ ମଣିଷ ଜୀବନର ଗୋଟେ ଚରମ ସତ୍ୟ। ତାକୁ ସ୍ୱପ୍ନ କି କଳ୍ପନାର ଆଖ୍ୟା ଦିଆଯାଇପାରେ ନା?
ଦିଆଯାଇପାରେ। କିଏ ବା କାହିଁକି ବାହା ହବା ପାଇଁ ରାଜି ହବ? ଆଉ ଯଦି ବା ରାଜି ହୁଏ, ତାହେଲେ ମୋ ବାପାଙ୍କର ବ୍ୟାଙ୍କ ବାଲାନ୍ସ, ଧନ ସମ୍ପତ୍ତି ପାଇଁ ସିଏ ଦୟା କରିବ। କିନ୍ତୁ ମୁଁ କେବେ ବି ସେ ଦୟାକୁ ତା ଘୃଣା କରେ। କେବେ ବି ଚାହେଁନି ସିଦ୍ଧାର୍ଥ ଭାଇ, କେବେ ବି ଚାହେଁନି।
ଆରେ ବାହା ହବୁନି କେମିତି? ଆଜି ସିନା ଅଙ୍କଲ ବଞ୍ଚିଛନ୍ତି, କାଲି ଯେତେବେଳେ ସେ ଆଖି ବୁଜିଦେବେ ତୋ ଅବସ୍ଥାଟା କଣ ହବ ତୁ ଚିନ୍ତା କରିପାରୁଛୁ ତ?
କାହିଁକି ମୁଁ ଚିନ୍ତା କରିବି? ତମେ ତ ଅଛ ନା।
ମାନି।
ତମର ତ ବାହାଘର ସରିଥିବ, ଆଉ ଏ ଘରକୁ ମୋର ଗୋଟେ ସୁନା ଭାଉଜ ଚାଲି ଆସିଥିବ। ଆଉ ପୁଣି ଚିନ୍ତା କରିବେ କାହିଁକି?
ହଁ, ସେଇଟା ସତ କଥା ଯେ, ହେଲେ ଭାଉଜଟା ତା ପର ଝିଅ ନା, ସିଏ ଯଦି ପଛରେ ତତେ ଖରାପ ବ୍ୟବହାର ଦେଖାଏ?
ଆଉ ସେତେବେଳେ ତମେ ତା କାନ ମୁଡ଼ି ଦେଇ କହିବ, ଏଇ ହୁସିଆର, ମୋ ସୁନା ଭଉଣୀକୁ ତୁ ଏମିତି ବାଜିଲା ଭଳି କଥା କେବେ ବି କହିବୁନି। ଆଉ ଯଦି ନ ମାନେ ତାହେଲେ ଦି ଗାଲକୁ ଦି ଚଟକଣି ଦବ।
ଏସବୁ ଗୋଟା ଗୋଟା ଧରାବନ୍ଧା ସିଷ୍ଟମ। ଏ ସିଷ୍ଟମକୁ ନେଇ ମୁଁ ବଞ୍ଚିବାକୁ ଚାହେଁ ନା। ଜାଣି ଶୁଣି ଅପରାଧକୁ ନିମନ୍ତ୍ରଣ କରିବା ଅପେକ୍ଷା ମୁଁ ଚାହେଁ ସ୍ୱତଃପ୍ରବୃତ୍ତ ଭାବେ ତାକୁ ଦୂରେଇ ଦେବା। ମାନେ?
ମାନେ କେମିତି?
ମାନସ ଚାଲିଯିବା ପରେ ଅଙ୍କଲଙ୍କର ଉତ୍ତରାଧିକାର ରହିଲା ଆମେ ଦୁଇ ଜଣ। ତେଣୁ ମୁଁ ଚାହେଁ ନା ଆମ ଦୁଇ ଜଣଙ୍କ ଭିତରେ ତୃତୀୟ ବ୍ୟକ୍ତି କିଏ ପଶୁ।
ତାମାନେ ତମେ ବାହା ନ ହୋଇ ସିଦ୍ଧାନ୍ତ ନେଇଥିବା ଚାହିଁଛ ନା କଣ? ମାନେ ମୋ ପରି?
ନା, ମୁଁ ବାହା ହେବି ମାନେ ହେଲେ ଅନ୍ୟ କାହାକୁ ନୁହେଁ, ବାହା ହେବି ମୁଁ ତତେ। ଦେଖ ମାନି, ମୁଁ ଏ ସିଦ୍ଧାନ୍ତ ନେଇସାରିଛି, ଖାଲି ତୁ।
ମୁଁ ଏଇଟା କେମିତି ସମ୍ଭବ ସିଦ୍ଧାର୍ଥ ଭାଇ? ଏଇଟା କେମିତି ସମ୍ଭବ? ତମେ ଯେ ମୋର ଭାଇ। ଭାଇ ହୋଇ ଭଉଣୀକୁ ଏମିତି କଥା କହିବାକୁ ତମେ କହିପାରୁଛ କେମିତି?
ଆରେ କି ଭାଇ ମୁଁ ତ ନା ଆମେ ଗୋଟେ ମା ପେଟର, ନା ଆମେ ଗୋଟେ ବାପ। କିଛି ରକ୍ତର ସମ୍ପର୍କ ନଥାଇ ଏ ଭାଇ ଭଉଣୀର ସମ୍ପର୍କ ମାନେ କଣ?
ବନ୍ଦ କର ସିଦ୍ଧାର୍ଥ ଭାଇ, ବନ୍ଦ କର। ରକ୍ତର ସମ୍ପର୍କ ନଥାଇପାରେ, କିନ୍ତୁ ପିଲାଟି ଦିନରୁ ମୁଁ ତମକୁ ଭାଇ ବୋଲି ଦେଖି ଆସିଛି।
ଆଉ ଆଜି ମତେ ବିବାହ କରି ନିଜ ଜୀବନ ସାଥୀ କରିନେବୁ, ପ୍ରୋବ୍ଲେମ ସଲ୍ଭ।
ମୁଁ ଛି, ଏମିତି କଥା କହି ତୁଣ୍ଡରେ ଧରି ପାରୁଛ କେମିତି ତମେ?
ଧରୁଛି ଏଇଥିପାଇଁ ଯେ ତୋର ଜୀବନର ସମସ୍ତ ଦୁଃଖକୁ ମୁଁ ଅପସାରଣ କରିବି।
ଦରକାର ନାହିଁ, ଦରକାର ନାହିଁ ମୋର ସେ ସୁଖ। ଯୋଉ ସୁଖ ଭାଇ ଭଉଣୀ ପବିତ୍ର ସମ୍ପର୍କକୁ କଳୁଷିତ କରିଦେବ, ସେଭଳି ସୁଖକୁ ମୁଁ ଘୃଣା କରେ ସିଦ୍ଧାର୍ଥ।
ମୁଁ କିନ୍ତୁ ତତେ ବହୁତ ଭଲ ପାଏ ମାନି। ଏ ମାନି, ସତରେ ନା ତୁ ବହୁତ ସୁନ୍ଦର। ବିଶ୍ୱାସ କର, ତତେ ନ ପାଇଲେ ନା ମୋ ଜୀବନର ପୂର୍ଣ୍ଣତା ନାହିଁ। ତୁ ମତେ ମୋ କଥା ରାଜି ହେଇଯା, ଦେଖିବୁ ଦୁନିଆର ସମସ୍ତ ଐଶ୍ୱର୍ଯ୍ୟ ଆଣି ମୁଁ ତୋ ପାଦ ତଳେ ଅଜାଡ଼ି ଦେବି।
ବନ୍ଦ କର, ବନ୍ଦ କର ତମର ସେ ବାଜେ କଥା କହିବା, ମୁଣ୍ଡ ଖରାପ କରନି। ଚାଲ ଚାଲ, ଆମେ ଏଠୁ ପଳେଇବା, ଚାଲ।
ତୁ ଚାଲି ଯାଇ ସବୁ କଥା ଅଙ୍କଲକୁ କହିଦେବୁ ନୁହେଁ? ଆଉ ତାକୁ ବାସ୍ତବ।
ନାଇଁ ନାଇଁ, ଛି, କି କଦର୍ଯ୍ୟ ଚେହେରା ତମର, କି କଦର୍ଯ୍ୟ ଚିନ୍ତାଧାରା, ଛି!
ଶାଲି ଅନ୍ଧୁଣୀ ଏଇ, ତୋର ଏତେ ଗର୍ବ, ଏତେ ଅହଙ୍କାର। ଆଜି ଯଦି ତୋ ଗର୍ବ ଅହଙ୍କାରକୁ ମୁଁ ମାଟିରେ ମିଶେଇ ନ ଦେଇଛି, ତାହେଲେ ମୋ ନାଁ ସିଦ୍ଧାର୍ଥ ସାମନ୍ତରାୟ।
ମୁଁ ବେଇମାନ କଥା ଶୁଣିଥିଲି, ହେଲେ ତୋ ଭଳି ତମ ଭଳି କୁକୁର ନିମକ ହାରାମ କଥା ଏଇ ଦୁନିଆରେ ଅଛନ୍ତି, ଏକଥା ମୁଁ ଅନୁଭବ କରିନଥିଲି।
ଅନୁଭବ ତୁ କରିନୁ, ଏବେ ତୁ ଭଲ ଭାବରେ ଅନୁଭବ।
ନାଇଁ ସିଦ୍ଧାର୍ଥ ଭାଇ, ନାଇଁ, ତମେ ଭାଇ ଭଉଣୀର ସମ୍ପର୍କକୁ କଳୁଷିତ କରନି। ତା ନହେଲେ ଏ ଦୁନିଆର ଭାଇମାନଙ୍କ ପ୍ରତି ଭଉଣୀର ଭରସା ତୁଟିଯିବ। ତାକେ ମଧ୍ୟ ରଖିବା ମନରେ ଅପମାନ।
ଆଉ ତୁ କଣ ଭାବିଛୁ, ତୋ ବାପା ଏ ପ୍ରସ୍ତାବରେ ରାଜି ହେଇଯିବ? ତୋ ବାପାଟା ମତେ ସାହାରା ଦେଇଛି ବୋଲି ଖଣ୍ଡେ ଖାଇ ଖଣ୍ଡେ ପିନ୍ଧି ତୋ ବାପାର କଣ ମୁଁ ଗୋଲାମଗିରି କରି ଚାଲିବି?
ମୋ ବାପାଙ୍କୁ କହିବି, ତମ ପରିଶ୍ରମ ମୂଲ୍ୟ, ତମ ଅର୍ଥ ଠିକ ଭାବରେ ଦେଇଦେବେ।
ଆରେ, କେତେ ଅର୍ଥ ଦେଇ ଏ ଭୋକିଲା ପ୍ରାଣଟାକୁ ଶୀତଳ କରିଦେବେ ଆଁ? ମୋର ଦରକାର ଏ ମାନ ସିଂ ଖାନଦାନର ସମସ୍ତ ସ୍ଥାବର ଅସ୍ଥାବର ସମସ୍ତେ। ଆଉ ଯୋଉଟା ସମ୍ଭବ ହେଇଥାନ୍ତା, ତୁ ମୋ କଥାରେ ରାଜି
ସିଦ୍ଧାର୍ଥ ଭାଇ, ମୁଁ ତମ କଥାରେ ରାଜି। ତମେ ଚାଲ, ଘରକୁ ଚାଲ, ମୁଁ ତମର ସବୁ ବ୍ୟବସ୍ଥା କରିଦେବି।
ମୁଁ ଏତେଟା ବୋକା ନୁହେଁ ଲୋ ମାନେ ଯେ ତୋ କଥାରେ ମୁଁ ବିଶ୍ୱାସ କରିବି।
ସତ କହୁଛି ସିଦ୍ଧାର୍ଥ ଭାଇ, ତମେ ଚାଲ ଘରକୁ।
ତାହେଲେ ବାହାଘର ପୂର୍ବରୁ ଚତୁର୍ଥୀ କାମଟା ଆଗ ସରିଯାଉ।
ତମେ ମନାକୁ ଭାଇ, ଏ ଅନ୍ଧୁଣୀ ମତେ ଟିକେ ଦୟା କର।
ମୁଁ ନୁହେଁ ଲୋ ମାନି।
ବାପା।
ଦେଖିବେ, ମୁଁ ଗୋଟେ ପଶୁ ଜାନୁଆର ନୁହଁ। ଏ ଭିତରକୁ ଆସିଲୁ କେମିତି ତୁ? ବାବୁ, ଖୁସି କିଣିବାକୁ ନୁହଁ, ଗୋଟାଏ ଅନ୍ୟାୟର ପ୍ରତିବାଦ କରିବାକୁ। ଏଠି କିଛି ଅନ୍ୟାୟ ଚାଲିନି। ଇଏ ମୋ ଭାବି ପତ୍ନୀ। ଭାବି ପତ୍ନୀ? ପତ୍ନୀ ନୁହନ୍ତି ତ ଆଉ? ବିବାହ ପୂର୍ବରୁ ଭାବି ପତ୍ନୀ କି ଭାବି ପତିର ଧର୍ଷଣ କରିବାର ଉଦ୍ୟମଟାକୁ ମୁଁ କଣ ଗୋଟାଏ ପୁଣ୍ୟ କାମ ବୋଲି ଧରିନେବି?
ତୋର ଏଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ, ଚୁପଚାପ ଏଠୁ ଚାଲିଯା କହୁଛି।
ଯେହେତୁ ଗୋଟାଏ ମଣିଷ ବାବୁ, ସେଥିପାଇଁ ମୁଁ ମୁଣ୍ଡ ପୁରଉଛି। ତମ ଭଳି ପଶୁ କି ଜାନୁଆର ନୁହଁ।
ପଶୁ, ମୁଁ ଜାନୁଆର?
ତମର ଏ କାର୍ଯ୍ୟକଳାପ ଦେଖି ତମକୁ ତ ଦେବତା କହି ହବନି, ତମକୁ ପଶୁ ଜାନୁଆର କହି ମତେ ଭାରି ଲାଜ ଲାଗୁଛି ବାବୁ।
ତୋ ସାଥିରେ ନେଇ ଏଠୁ ଚାଲିଯା।
ଓ, ଗୋଟେ ଅନ୍ଧୁଣୀ ଗୋଟେ ଝିଅର ଇଜ୍ଜତ ରକ୍ଷା କରି ମୁଁ ଯଦି ବାଟ ଭାଙ୍ଗି ଚାଲିଯିବାକୁ ସେ ଆସିଥାନ୍ତି, ତାହେଲେ ସବୁଠୁ ବଡ଼ ଗୋଟିଏ ଅପରାଧୀ ପାଲଟି ଯାଇଥାନ୍ତି ବାବୁ। ମୁଁ ସେ ଅପରାଧୀ ହବାକୁ ଚାହୁଁନି ବାବୁ।
ତାହେଲେ ତୁ ମରି
ଗୋଟେ ଝିଅର ଇଜ୍ଜତ ରକ୍ଷା କରି ମତେ ଯଦି ମରିବାକୁ ପଡେ, ମୁଁ ମରିବାକୁ ପ୍ରସ୍ତୁତ ଅଛି ବାବୁ।
ଠିକ ଅଛି, ଆଜି ମୁଁ ପରେ ଦେଖା ହବ।
ଏ ଚିହ୍ନିନି ମତେ? ଆରେ ଆରେ, ତମେ ସେଠି ଲୁଚିଛ କାହିଁକି? ଆସ, ବାହାରକୁ ଆସ। ଘରୁ ଯେତେବେଳେ ବାହାରକୁ ଆସୁଛ, ତମର ଭାବି ନେବା ଉଚିତ ତମେ କାହା ସାଥିରେ ଘରକୁ ଆସୁଛ। ଆଉ କିଛି ନ ଜାଣି ଏମିତି ଏକୁଟିଆ ବାହାରକୁ କଣ ସାଥିରେ ଚାଲି ଆସିଛ? ଆରେ, ତମେ କିଛି ଦେଖିପାରୁନ ନା କଣ? ଆରେ, ତମେ କଣ ଜଣେ ଅନ୍ଧୁଣୀ? ହେ ଭଗବାନ! ଠିକ ଅଛି, ତମେ କିଛି ବ୍ୟସ୍ତ ହୁଅନି। ତମର ଯୋଉଠିକି ଯିବାର ଇଚ୍ଛା ଅଛି, ତମେ କୁହ, ତମ ଘରେ ନେଇ ମୁଁ ଛାଡ଼ିଦେବି। ମତେ ବିଶ୍ୱାସ ରଖ, ମତେ ବିଶ୍ୱାସ ରଖ।